ଆଉ କ୍ୟାରିୟରରେ ଏତେ ଏକ୍ସପିରିଏନ୍ସ ପରେ ଗୋଟେ ଷ୍ଟେଜ୍ ଆସିଲାଣି ଯେ now we need to change career, ଯେଉଁଠି ଆମେ ଓଡ଼ିଶା ପାଇଁ କଣ୍ଟ୍ରିବ୍ୟୁସନ୍ ଦେଇପାରିବୁ। ତ ସେଇ ପ୍ଲାନ୍ରେ I have come back to Bhubaneswar. ଆଉ ଫର୍ଷ୍ଟ ହେଲା ମୋ ବିଜନେସ୍ ଗୁଡ଼ାକ ମୁଁ ସେଟଅପ୍ କରିଛି, ସୋ that ମୋତେ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିବନି ମୋ ଫ୍ୟାମିଲି ଚଳାଇବା ପାଇଁ କି ମୋ ଖର୍ଚ୍ଚ କରିବା ପାଇଁ। ସୋ ମୋ ବିଜନେସ୍ ଗୁଡ଼ା ବି ଭଲ ଚାଲିଲାଣି। ତ then next is, once business ଚାଲିଲାଣି, ଫ୍ୟାମିଲି ସେଟ୍ ଠିକ୍ ଅଛନ୍ତି, ମୋ କ୍ୟାରିୟରରେ ଏତେ ଏକ୍ସପିରିଏନ୍ସ ହେଇସାରିଲାଣି, so what next? What next is
contribution, ଓଡ଼ିଶାରେ କଣ୍ଟ୍ରିବ୍ୟୁସନ୍ ପାଇଁ କ'ଣ ପଲିଟିକ୍ସକୁ ଆସିବା ନିହାତି ଜରୁରୀ?
ବଡ଼ କଣ୍ଟ୍ରିବ୍ୟୁସନ୍ ପାଇଁ ନିହାତି ଜରୁରୀ, because big transformation can happen through bigger policies changes. ଛୋଟ କଣ୍ଟ୍ରିବ୍ୟୁସନ୍ ପାଇଁ ଦରକାର ନାହିଁ। ଧର ମୋର ଆୟୁର୍ବେଦିକ କ୍ଲିନିକ୍ ଅଛି, ମାନେ ହର୍ବାଲ୍ ଟ୍ରିଟମେଣ୍ଟଠୁ ଧରି ହର୍ବାଲ୍ ଡକ୍ଟର ଅଛନ୍ତି, ଆୟୁର୍ବେଦିକ ଡକ୍ଟର ଅଛନ୍ତି, ଯେତେ ପେସେଣ୍ଟ ଆସୁଛନ୍ତି କ୍ଲିନିକ୍ରେ, ଯେତେ ଇଏ ହେଉଛି, that is a transformation. ମୋର ଗୋଟେ ସିକ୍ୟୁରିଟି ଏଜେନ୍ସି ଅଛି, ଆରାଉଣ୍ଡ 1000 ଲୋକ କାମ କରନ୍ତି ସେଥିରୁ। ଏଇଟା ଗୋଟେ ନନ୍ ପ୍ରଫିଟ୍ ହିସାବରେ ଚାଲେ।
ତାମାନେ ଆପଣ ଓଭରଅଲ୍ କହିବା କଥା କି ସୁରଙ୍କ କୋଉ ହିସାବରେ ନିଜ ଦମରେ ଯଦି ନିର୍ବାଚନକୁ ଆସିବେ, ଲଢ଼ିବେ?
ବାସ୍ ବାସ୍, ଏକଦମ। ଆଉ ବାପାଙ୍କ କନଷ୍ଟିଚୁଏନ୍ସି ବି ନୁହଁ।
ତାହେଲେ କୋଉ କନଷ୍ଟିଚୁଏନ୍ସି?
ସେଇ କିଛି କିଛି ସସ୍ପେନ୍ସ ଥାଉ ନାଇଁ। କେଉଁଠି ଆମର ଲଢ଼ିଲେ ଭଲ ହେବ, କେଉଁଠି ଡେଭଲପମେଣ୍ଟ ଅଧିକା ହେଇପାରିବ, ଆମେ କରିପାରିବୁ।
ବଟ୍ ସେଇ ପେରିଫେରିରେ ତ ହବ ନା, ଆଉ ଆପଣ କୋଷ୍ଟାଲରୁ ଯାଇକି ଥୋଡ଼ି ନା ସାଉଥରେ ଲଢ଼ିବେ?
Why not? Why not? Someone who is returned from America with lot of experience, is a Everester, is passed out from National Academy, and if he finds South ରେ ମାନେ North ରେ ଗୋଟେ ଭଲ ରିଜନ୍ ଅଛି where I can work. ମୁଁ କୋରାପୁଟରେ ରହିକି 7 ବର୍ଷ ଅର୍ଗାନିକ୍ ଫାର୍ମିଂ କରିଛି। I mean, I know that place so well, so why not? Never say no.
ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଦେଖିଲେ ଆପଣ ଲାଗୁଛି ଜଣେ ଫ୍ରେସର ଆସିବେ, କୌଣସି ଦଳକୁ ଯିବେ, ଟିକେଟ ପାଇଯିବେ, ଟଙ୍କା ଲଗେଇବେ, ଲଢ଼ିବେ ଆଉ ଜିତିବେ?
ଆଚ୍ଛା, ଜିତିବା ହାରିବା is not a big thing, I think. The moment you are in the system, you can change things because you get the power to speak. ଆଉ ଠିକ୍ ଜିନିଷ ପଚାରି ପାରିବ because you are knowledgeable, you have education. ତୁମେ ଜିନିଷଟା କାହିଁ ଏମିତି ହେଲାନି, why, what is the right way to do it, ଏଇ ଜିନିଷଟା ପଚାରି ପାରିବ। ସୋ I don't think ଜିତିବା ହାରିବା is a big deal.
ତାହେଲେ ବାପାଙ୍କ କନଷ୍ଟିଚୁଏନ୍ସି ଜଟଣୀର ଉତ୍ତରାଧିକାରୀ ସିଦ୍ଧାର୍ଥ ରାଉତରାୟ ନୁହଁ?
ନା, ସେଇଟା ମୁଁ ବାପାଙ୍କୁ ବି କହିଥିଲି ଆଗରୁ ଆଉ।
ସେଟା ସାନ ଭାଇକୁ ଛାଡ଼ିଦେଲେ।
ହଁ।
Complete line.
Complete line. ତାପରେ ବାପାଙ୍କ ଷ୍ଟାଇଲ୍ ଅଲଗା, ମୋ ଷ୍ଟାଇଲ୍ ଅଲଗା। ବାପାଙ୍କର ବାପା ଯେତେ ଡେଭଲପମେଣ୍ଟ କରିବା କଥା ବୋଧେ ସବୁ କରିଦେଇଛନ୍ତି। ମାନେ ଜଟଣୀରେ ଯଦି ଗୋଡ଼ି ପକେଇବ କାହା ଉପରେ, ତା ଫ୍ୟାମିଲିରୁ ଗୋଟେ ଚାକିରି ବାପା ଦେଇଥିବେ କାହାକୁ। So he has done so much for Jatni and I don't think we can do much more. So why not a different area?
ବିଧାୟକ ନା ସାଂସଦ?
My interest is Odisha. ତ ବିଧାୟକ is first preference.
କଂଗ୍ରେସର ସ୍ଥିତି ଯାହା, ସିଦ୍ଧାର୍ଥ ଚାହିଁବେ କ୍ୟାରିୟର ଆରମ୍ଭ କଂଗ୍ରେସର କରିବା ପାଇଁ?
କାହିଁକି କେଉଁ ପାର୍ଟିକି ତଳକୁ ପକେଇବା? ମାନେ ସମସ୍ତିଙ୍କର ଇଏ ଅଛି। ମୁଁ ସଦାବେଳେ କୁହେ ନା, ଡିଆସିଲ୍ କାଠି ଭଳିଆ ଯଦି ଲାଗିଲା ନିଆଁ, even BJP will be wiped out. We never know. So right now, no decision.
But mindset ତ ମ୍ୟାଚ୍ କରୁଥିବ ନା, ଆଟଲିଷ୍ଟ କୋଉ ଦଳ ସହ?
ଡେଫିନେଟଲି। ଆମର ଲାଇଫଷ୍ଟାଇଲ୍ ଯେତେବେଳେ ପିଲାଦିନୁ କଂଗ୍ରେସରେ ଆମର ମାନେ ଗୋଟେ ଲାଇଫଷ୍ଟାଇଲ୍ରେ ପଶିଯାଇଛି ସେଇଟା। ମାନେ secularism is a lifestyle for us. ଆମେ ପାହାଡ଼ରେ କଷ୍ଟ ହେଲେ sometimes I say Allah Akbar, I say Jesus. କଷ୍ଟ ପଡ଼ୁଛି, କ'ଣ କରିବୁ? ଯେଉଁ ଭଗବାନ ମନେ ପଡ଼ିଲେ ଡାକିଲୁ। ସୋ
24ରେ ପଲିଟିକାଲ ଡେବ୍ୟୁ ହେଉଛି ତାହେଲେ?
It is too early. ମାନେ ମୁଁ ଜାଣିଛି, ମାନେ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଦେଖାଇଥିଲି as a sports person for all my achievements.
ପଚାରିନାହାନ୍ତି ପଲିଟିକାଲ ପ୍ଲାନ୍ କ'ଣ ଅଛି?
ବିଲକୁଲ ନାହିଁ। He was more interested in like how I used to do organic farming in Koraput, because he is interested in that. And ସିଏ ନିଜେ ହର୍ବାଲ ବୁକ୍ ଲେଖିଛନ୍ତି, ମୋର ଆୟୁର୍ବେଦିକ କ୍ଲିନିକ୍ ଅଛି। So he was like, "Oh, that's good." So he was not interested in what politics I am going to do. He was interested what knowledge I have, what technologies I know, ସେଠି ୟୁଏସ୍ରେ କେମିତି ମୁଁ ବଡ଼ ବଡ଼ କମ୍ପାନୀଙ୍କ ଟ୍ରାନ୍ସଫର୍ମେସନ୍ କରୁଛି।
ଆଉ ଗୋଟେ କଥା ସିଦ୍ଧାର୍ଥ, କି କ୍ୱେଶ୍ଚନ୍ ଆସିବ କି ନେତାଙ୍କ ପୁଅ ନେତା ହେବେ?
ହଁ, ଆସିବ। ମୁଁ ସେଇ ଜିନିଷଟା ସମସ୍ତେ ପଚାରନ୍ତି, କୁହନ୍ତି, ଦୁଃଖ ବି ହୁଅନ୍ତି ଲୋକମାନେ କି ଆ ବାପା ଥିଲା ତ ଏମାନେ ତ ଗୋଟାଏ ଘରେ ରାଜନୀତି କରିବେ ଆଉ ନାଇଁ। That is a common principle, but at the same time ଆପଣ ଅଲଗା ନେତାମାନଙ୍କୁ ଦେଖନ୍ତୁ ଆଉ ଧର ଆମ ଘର ଲୋକଙ୍କୁ ଦେଖନ୍ତୁ। ନାଉ ତାଙ୍କ ପିଲାମାନଙ୍କୁ ଡାକନ୍ତୁ, ଆମ ସାଙ୍ଗେ ବସିକି ଆମ କ୍ୱାଲିଫିକେସନ୍, ଆମ ଏକ୍ସପିରିଏନ୍ସ, ଆଉ ଯଦି ଆମ ବାପା ନେତା ବି ନଥାନ୍ତେ, ଆମେ ଯେତିକି କାମ କରୁଛୁ, ଏକ୍ସପିରିଏନ୍ସ କରୁଛୁ, we have a different stand. ସେଇ ଜିନିଷଟା ସଦାବେଳେ ଆସେ, କିନ୍ତୁ ଆଟ୍ the same time ଦେଖ ସେ ଲୋକର କ୍ୟାପାବିଲିଟି କେତେ।
ଏତେ ଗୋଳିଆ ହେଲାଣି ରାଜନୀତି। ମନ୍ମଥ କହୁଥିଲେ କି ସେ ଚିନ୍ତା କରୁଛନ୍ତି ଲଢ଼ିବେ କି ନାହିଁ, ଜଟଣୀରେ ବାପାଙ୍କ ଲିଗାସିକୁ ଆଗେଇ ନେବେ କି ନାହିଁ, କିନ୍ତୁ ଆପଣ ଲାଗୁଛି
ସେ ଏକଦମ ଠିକ କହୁଛି, because ମୋର ସେଇଟା ଗୋଟେ ବଡ଼ କାରଣ ଜଟଣୀରେ ନ ଯିବା। ସୋ ପଙ୍କ ପାଣିରେ ଅଲରେଡ଼ି କାଦୁଅ ହେଇକି ଅଛି, ପଙ୍କରେ ପଶିଲେ ଆହୁରି କାଦୁଅ ବାହାରିବ। ହଁ, so he is right actually, but at the end of the day, ଧର ଆମେ ରାଜନୀତି କଲୁ, ହାରିଗଲୁ, ବଟ୍ ଟ୍ରାଏ କଲୁ ନା, we wanted to change Odisha, ତ we'll do our best. ସେଇଟା ହେଲା ମେନ୍ ଅବଜେକ୍ଟିଭ। ଆଉ ହାରିଗଲେ କ'ଣ ହେଲା, ମୋର ବିଜନେସ୍ ଅଛି, ମୁଁ ମୋର କ୍ୟାପେବଲ୍, ନିଜେ ଇଣ୍ଡିପେଣ୍ଡେଣ୍ଟ। ଆଉ କିଛି ନହେଲେ ବି if I go back to US, 3 କୋଟି ଟଙ୍କାର ଜବ୍ ତ ମିଳିବ।
ଆଚ୍ଛା, ବହୁତ ପାଖେଇ ଆସିଲାଣି 24 ଇଲେକ୍ସନ। ବ୍ଲୁ ପ୍ରିଣ୍ଟ କ'ଣ ପ୍ରସ୍ତୁତ କରୁଛନ୍ତି ସିଦ୍ଧାର୍ଥ?
See, there are few things in ସବୁ କଥା କହିବା କଥା ନୁହଁ। ୱାନ୍ is କିଛିଟା ଜିନିଷ ମାନେ ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ଅଛି, ଗୋଟେ ସସ୍ପେନ୍ସ ଏଲିମେଣ୍ଟ ଅଛି, ଗୋଟେ ନ୍ୟୁ ଏଲିମେଣ୍ଟ ଅଛି। ହଁ, ଆଉ ଏଇସବୁ ଜିନିଷ ଦେଖିଲେ, if you go and expose yourself too early, ହଁ, ଏଇସବୁ ଜିନିଷ ଗୁଡ଼ା ସରିଯିବ। ହଁ, you all already start creating enemies. ତ
ସେତେ ଚିହ୍ନା ନହେଲେ ଲୋକଙ୍କ ପାଖରେ ଭୋଟ କେମିତି ମିଳିବ? ଏ ତ ବଡ଼ ବଡ଼ ନେତା
ଚିହ୍ନା ଚିହ୍ନା ହେବେ, ଚିହ୍ନା ହେବେ। ମୁଁ ଯେଉଁ ଏରିଆକୁ ଗଲିଣି ଏବେ ଯାଏଁ, thanks to my mountaineering, everybody knows me, not as Sura Routray son. ଓହ୍ଲେଇଲା ମାନେ, "ସାର୍, ଆପଣ ଯାଇଥିଲେ ନା Everest?" See, I have done my branding, so I don't have to work that କି ନାଇଁ ମୋ ଲୋକ ଚିହ୍ନିବେ। ମୁଁ ଖାଲି ଗାଁରେ ଯାଇକି କ୍ରିକେଟରେ କିଛି ପଇସା ଦେଇ କ୍ରିକେଟ ମ୍ୟାଚ୍ ଯାଇକି ତାଙ୍କ ପାଖରେ ଦେଖିଲେ ମୋତେ ଲୋକ ଚିହ୍ନିବେ। No, I don't think so. ଆଉ ମୋର ନିଜର ଏକ୍ସପିରିଏନ୍ସ ହିସାବରେ ମୁଁ ଆଗରୁ ବାପାଙ୍କ ମାନେ ଇଲେକ୍ସନ୍ ମ୍ୟାନେଜ୍ କରେନି, କିନ୍ତୁ ଏଇଥରକ ମୁଁ 3 ମାସ ଛୁଟି ନେଇକି ଆସିଥିଲି। It took me one month to organize the team, and within 6 weeks I think everybody knew me. So it's not impossible because I have done it before.
ମାନେ ଅର୍ଥବଳ, ବାହୁବଳ, ବାପାଙ୍କ ବଳ, ଭାଇଙ୍କ ବଳ ସବୁ ଅଛି, ସିଦ୍ଧାର୍ଥ ମଇଦାନକୁ ଓହ୍ଲେଇବେ।
ହଁ, ଡେଫିନେଟଲି ଅର୍ଥ is a big factor, କାହିଁକି ସମସ୍ତେ କୁହନ୍ତି ସୁର ରାଉତରାୟ ତ ବହୁତ କୋଟି କୋଟି ଟଙ୍କା ରଖିଥିବ, ବଟ୍ ସୁର ରାଉତରାୟ ଯେତିକି ଖର୍ଚ୍ଚ କରୁଛନ୍ତି ଦିନକୁ ଆଉ ଯେତିକି ଲୋକଙ୍କୁ ଦେଇ ଦେଉଛନ୍ତି, ସେତିକି ଜଣେ ଯଦି ଦେଇପାରିଲା, he will be have the biggest heart in the world.
ଆଚ୍ଛା, ଆପଣ ଆଉ ଗୋଟେ କଥା ମେନସନ୍ କଲେ କି ଆସିବେ, ଲଢ଼ିବେ, ଯଦି ଜିତ୍ ହେଲା ଭଲ, ଯଦି ହାର ହବ ଦେନ୍ ଚାକିରି ଅଛି, ଅନେକ ପନ୍ଥା ଅଛି, ଆପଣ ଯିବେ।
ଯିବେ କି why not continue here? Once ଗୋଟେ ପ୍ଲାଟଫର୍ମ ମିଳିଛି, then you have a voice. Now you can ask questions, you can ask questions like simple, ଗୋଟେ ଗୋଟେ ମୁଁ ଧର ଖାଲି ଗୋଟେ ଗୋଟେ ଡିପାର୍ଟମେଣ୍ଟର ବାଲାନ୍ସ ସିଟ୍ ବି ଦେଖିଦେଲେ, as a chartered finance analyst I will have 10 question to ask.
କିନ୍ତୁ ଆପଣଙ୍କୁ ଲାଗୁଛି ଶିକ୍ଷିତମାନଙ୍କ ସ୍ଥାନ ଅଛି ରାଜନୀତିରେ ଏବେ?
I think if ମୋ ଭଳିଆ ଲୋକ is interested ଆସୁଛି, ଆଉ more should join me. Why not? ଆଉ ମାନେ ଖାଲି ପଇସା ଅଛି, ଆଗରୁ ସପୋର୍ଟ ଅଛି, ମାନେ ବ୍ରାଣ୍ଡ ମିଳିଗଲା ତ you ଜିତିକି ଆସିଗଲୁ, ନାଇଁ। You should come on terms of your education and experience. ଆସନ୍ତୁ ଲୋକ ମୋ ଭଳିଆ ଆଉ ରାଜନୀତି।